ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ଆସିକି ପହଞ୍ଚୁ ବାଲେଶ୍ୱରରେ ଗୋଟେ ପଦ୍ମାବତୀ ୱାଟର ପାର୍କ ଅଛି, ପଦ୍ମାବତୀ ପାର୍କ। ତ ସେଇଠିକି ଆମେ ଆସିକି ପହଞ୍ଚୁ। ତ ୟାର ଡିଷ୍ଟାନ୍ସ ହେଉଛି ITI ଛକରୁ ଆସିଲେ ତାରିଣୀ ଛକ ପଡ଼ିବ। ତାରିଣୀ ଛକରୁ ପାଖାପାଖି 2.5 କିଲୋମିଟର ହେବ। ତ ତାରିଣୀ ଛକରୁ, ITI ଛକରୁ ଆସିଲେ ତାରିଣୀ ଛକ ରାଇଟ୍ ସାଇଡ଼୍କି ଯିବା ପାଇଁ ପଡ଼ିବ। ତ ସେଇ ବାଟ ଗଲେ ସୁଲଗ୍ନା କଲେଜ ପଡ଼ିବ। ତ ସୁଲଗ୍ନା କଲେଜରୁ ଆଉ ଟିକେ ଗଲେ ସିଦ୍ଧିବିନାୟକ କଲେଜ। ତ ସିଦ୍ଧିବିନାୟକ କଲେଜକୁ ଲାଗିକି ସେଇଟା ହେଇଛି। ତ ଏଇଠି ଗୋଟେ ମେଜରମେଣ୍ଟ ଅଛି, କାହିଁକି ଯାହାର 3 ମିଟର ଅଛି ତାକୁ ଦେବା ପାଇଁ ପଡ଼ିବନି, ୟାର କୌଣସି ପଇସା ଦେବା ପାଇଁ ପଡ଼ିବନି। ଆଉ ତା ତ ଉପରକୁ ଯିଏ ରହିବ ତାକୁ 50 ଟଙ୍କା ଦେବା ପାଇଁ ପଡ଼ିବ ଏଣ୍ଟ୍ରି ଫି। ଦେନ୍ ହେଉଛି ତା ଭିତରେ ପୁଣି ଅଲଗା ଅଲଗା ସବୁ ଯେଉଁ ଅଛି, ସେ ଅଲଗା ଅଲଗା ପାଇଁ ଅଲଗା ପଇସା ଦେବା ପାଇଁ ପଡ଼ିବ। ଯେମିତିକି ତା ଦେହରେ ଯେଉଁ ଅଛି ଯେ ତା ଭିତରକୁ ଯିବ ତ ଗାଧୋଇବା ପାଇଁ ଯିବ କି ଆଉ କ'ଣ, ତା ଦେହରେ ଯେଉଁ ଡିଫରେଣ୍ଟ ଟାଇପ୍ର ଅଛି ସବୁ ପାଣିକି ନେଇକି, ତ ତା ପାଇଁ ଅଲଗା ଅଲଗା ରେଟ୍ ସବୁ ଅଛି। ତ ଏ ଭିତରେ ଏମିତି ସବୁ ଅଛି, ନୂଆ ନୂଆ ଫୁଲ ଗଛ ଲଗା ହେଇଛି। ଆଉ ଯେହେତୁ ଶୀତ ଦିନ ଆସିଲାଣି, ଆଉ ଟିକେ ଭଲ ଦେଖାହେଉଛି ଗଛ ଗୁଡ଼ାର, ଆଉ ଟିକେ ମାନେ ଫୁଲ ଫୁଲ ଆସିଗଲାଣି, ତ ଆଉ ଟିକେ ୟାକୁ ପୁଣି ସଜାଯାଇଛି। ତ ଏଇଠି ଏଇଟା ଯେଉଁ ଅଛି, ଏଗୁଡ଼ା ସବୁ ଦେଖାଯାଉଛି ଯେଉଁ ଛୋଟ ଛୁଆଙ୍କ ପାଇଁ, ୟାଙ୍କ ପାଇଁ ଅଲଗା ଚାର୍ଟ ସବୁ ଅଛି। କେବଳ ଏଣ୍ଟ୍ରି ତା ଭିତରେ ବୁଲି ପାରିବେ, 50 ଟଙ୍କା ଦେବେ। କିନ୍ତୁ ସେ 50 ଟଙ୍କା ଭିତରେ ଯେଉଁ ୱାଟର ଯେଉଁ ଅଛି ଇଏ, ତା ଭିତରକୁ ଯାଇପାରିବେନି। ତା ଭିତର ପାଇଁ ଗଲାବେଳକୁ ହେଲେ ତାକୁ ଫୁଲ୍ ପଇସା ଦେବା ପାଇଁ ପଡ଼ିବ, ଯେଉଁଟାକି ଏବେ ଡିସକାଉଣ୍ଟ ଅଛି, 50% ଡିସକାଉଣ୍ଟ ଅଛି। ତ ଆଗରୁ ଥିଲା 500 ଥିଲା, ଏବେ 250 ହେଇଯାଇଛି। ତ ସେଇଟା ପୁଣି ଅଛି ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 4ଟା କି 5ଟା ପର୍ଯ୍ୟନ୍ତ, କନଫର୍ମ ନୁହେଁ କି 10ଟାରୁ କନଫର୍ମ। ଦିନ 10ଟାରୁ ସନ୍ଧ୍ୟା ହେଉଛି ହେଇଯିବ 4ଟା କି 5ଟା ପର୍ଯ୍ୟନ୍ତ। ତ ସେ ତା ଭିତରେ ଆଗରୁ ଥିଲା 500 ଟଙ୍କା ଦେବା ପାଇଁ ପଡ଼େ, ତ ଏବେ 50% ଡିସକାଉଣ୍ଟ ଚାଲିଛି, 250 ଅଛି। ତାପରେ କ୍ୟାଫେ ଫ୍ୟାଫେ ଗୁଡ଼ା ବହୁତ କିଛି ଅଛି। ଆଉ ବହୁତ ବଡ଼ ପାର୍କଟେ। ଏପଟରେ ଗଲେ ପଡ଼ିବ ପୁଣି ସେଠି ଗୋଟେ ବୋଟିଂ ଫୋଟିଂ ପାଇଁ, ବୋଟିଂ ପାଇଁ ଅଛି। ଆଉ ଏଇଟା ତାର ଫ୍ରଣ୍ଟଟା ଏମିତି ସବୁ ହେଇଛି। ତ ଏଇଟା ଏଣ୍ଟ୍ରି କଲାବେଳେ ରାଇଟ୍ ସାଇଡ଼କୁ ପଡ଼ିବ। ଏଇଟା ଗୋଟେ ପୁରା ଏମିତି ସଜାଯାଇଛି, ଗଛ ତାକୁ କରାଯାଇଛି, ଗୋଟେ ଘାସରେ ତିଆରି କରାଯାଇଛି। ଆଉ ତା ଭିତରୁ ଏଇଠି ଯେଉଁ ଦେଖାହେଉଛି ପାଣି, ତ ଏଇଟାରେ ମାଛ ଛଡ଼ାଯାଇ, ଯେଉଁମାନେ ଦାନା ଆଣିକି ଦେବେ, ତ ସେଇଟା ସବୁ ଏଇ ଯେଉଁ କଲର୍ ବାଲା ମାଛ ଏଇଟା ସବୁ ଭର୍ତ୍ତି ଅଛି ପୁରା, ଯେ ଖାଲି ଟିକେ ଦାନା ପକାଇଦେବ, ପୁରା ସବୁ ଯାକ ଆସିକି ଲାଗିଯିବେ। ୟା ପରେ ଉଠିକି ଆର ପଟିକି ଯିବା ପାଇଁ ଅଛି। ତ ଆର ପଟେ ବି ଅଛି ବହୁତ ଗଛ, ଫୁଲ ଗଛ ସବୁ ଡିଫରେଣ୍ଟ ଟାଇପ୍ର ଅଛି। ତ ଏପଟ ଦେଇକି ସିଧା ଗଲେ ବି ସେଇଠି ବାହାରିବେ, ଯେଉଁ ବୋଟିଂ ସିଷ୍ଟମ୍ ଯେଉଁ ଅଛି ସେଇଠି। ଏଇଠି ଛୋଟ ଛୁଆ ସବୁ ଆସିକି ଦେଉଛନ୍ତି, ଦାନା ଦେଉଛନ୍ତି, ସେ ପିଲାଟେ ଧରୁଛି ମାଛ। ଏମିତିକି ହାତର ଦାନା ଦେଲେ ବି ସେ ଧରା ହେଇଯିବ, ଏତେ ପୁରା ପ୍ରାକ୍ଟିସ୍ ହେଇଯାଏ ସେମାନେ ଖାଇ ଖାଇ। ଆଉ ଏବେ ଏଇଟା ଆସି ଆମେ ପହଞ୍ଚିଗଲୁ ଯେଉଁଠିକି ବୋଟିଂ ସିଷ୍ଟମ୍ ଅଛି। ଆଉ ସେଇଠି ଆମେ ଆସି ପହଞ୍ଚିଗଲୁ। ବୋଟିଂ ଏଠି ବି ଅଛି। କେତେ ଟଙ୍କା ଅଛି? ପାଖାପାଖି 50ରୁ 100 ଟଙ୍କା ଅଛି ପ୍ରାୟତଃ। ଆଉ ଏପଟେ ଗୋଟେ ସୁଇମିଂ ପୁଲ୍ ଅଛି। ଏପଟ ସାଇଡ଼୍କି ଅଛି ସୁଇମିଂ ପୁଲ୍ ଗୋଟେ ଅଛି। ଆଉ ଏଇଟାର ବୋଟିଂ କରିପାରିବେ, ସେଠି ସୁଇମିଂ ପୁଲ୍ ଅଛି। ୟାର ପାଇଁ ଡିଫରେଣ୍ଟ ଇଏ ପାଇଁ ଅଲଗା ଅଲଗା ପଇସା ସବୁ ଅଛି, କିନ୍ତୁ କେବଳ ଏଣ୍ଟ୍ରି ଫିଟା ହେଉଛି 50 ଟଙ୍କା। ଏପଟକୁ ଗଲେ ଏପଟେ ମନ୍ଦିର ଅଛି, କିନ୍ତୁ ମନ୍ଦିରକୁ ଏପଟ ଦେଇକି ରାସ୍ତାଟା ନାହିଁ। ମନ୍ଦିରଟାକୁ ଯେଉଁପଟେ ଆମେ ଏଣ୍ଟ୍ରି କଲେ ତ କିଛି ବାଟ ରହିଯିବ, ସେଇଠି ହିଁ ମନ୍ଦିର ଅଛି। ଯେହେତୁ ଆମେ ଏପଟରୁ ବୁଲି ବୁଲି ଆସିକି ପହଞ୍ଚିଲୁ, ତେଣୁ ଏପଟେ ମନ୍ଦିରକୁ ଯିବା ପାଇଁ ବାଟ ନାହିଁ। କିନ୍ତୁ ଯେତେବେଳେ ଏଣ୍ଟ୍ରି କରିବେ, ସେଇ ଫ୍ରଣ୍ଟରେ ସେଇଟା ଅଛି। ଏହା ପାଇଁ କୌଣସି ପଇସା ଦେବା ପାଇଁ ପଡ଼େନି। ତ ଏ ଆସିଲା ବେଳେ ଆଉ ଗଲାବେଳେ ଲୋକ ଦେଖିକି ଯାଆନ୍ତି। ତ ଏପଟରେ ଏଇଗୁଡ଼ା ଯେଉଁ ଦେଖାଯାଉଛି, ଏଗୁଡ଼ା ସବୁ ବାହାଘର ହୁଏ। ଯେଉଁମାନେ ଏଠି ବାହାଘର କରିପାରିବେ, ତାଙ୍କ ପାଇଁ ବି ଅଛି, ସୁବିଧା ଅଛି। ଆଉ ଏଇଟା ସ୍ପେଶାଲି ଯେତିକି ସବୁ ବାହାଘର, ବଡ଼ ବଡ଼ ବାହାଘର ଏଇଠି ହିଁ ହୁଏ। ତା ସେପଟେ ବି ଦେଖେଇବି, ସେପଟର ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ସେପଟ ସବୁ ବାହାଘର ଗୁଡ଼ା ହୁଏ, ମଣ୍ଡପ ସବୁ ଅଛି। ତ ଏଇଠି ଯିଏ ମ୍ୟାରେଜ୍ କରିପାରିବ, ଗୋଟେ ସବୁ ମଣ୍ଡପ କରାଯାଇଛି କେବଳ ମ୍ୟାରେଜ୍ ପାଇଁ। ଆଉ ଏଇଟା କରାଯାଇଛି ଯେଉଁମାନେ ବାହାଘର ମଣ୍ଡପଟେ ହେଇଛି। ଆଉ ଏହା ଭିତରେ ସବୁ ଯାକ ଫେସିଲିଟି ଅଛି। ବାହାଘର ପାଇଁ, କୌଣସି ଗୋଟେ କିଛି ଓକେଜନ୍ ପାଇଁ ଏଇ ଯେଉଁ ଘର ସେମାନେ ନିଅନ୍ତି। ଆଉ ଏଇଟା ବହୁତ ବଡ଼ ଅଛି, ବହୁତ ସ୍ପେସ୍ ବାଲା ଅଛି, ବହୁତ ବଡ଼ ଅଛି। ଏମିତି ସବୁ ବନାଯାଇଛି ଏଇଟା। ଏଇଠି ସବୁ ବାହାଘର ଏବେ ବି ଜଷ୍ଟ ଗୋଟେ କେମାନେ ଅଛନ୍ତି, ସେମାନେ ଅଲଗା ଷ୍ଟେଟ୍ରୁ ଜଣାପଡ଼ୁଛି, ଗୁଜୁରାଟ ଭଳିଆ ତାଙ୍କ ଗାଡ଼ି ଗୁଡ଼ାରେ କାହିଁକି ଲେଖା ହେଇଥିଲା ଗୁଜୁରାଟ ଗାଡ଼ି ବୋଲି ଜଣାପଡ଼ୁଥିଲା, ଗୁଜୁରାଟ, ବିହାର। ଏଇଠି ଗୋଟେ ସବୁଠୁ ଭଲ ହେଉଛି ଓପନ୍ ଜିମ୍ ଗୋଟେ ଅଛି। ଆରାମସେ ସବୁ ଆସି ଜିମ୍ କରିପାରିବେ। 50 ଟଙ୍କା ଦେବେ, ଏଣ୍ଟ୍ରି ଫି 50 ଟଙ୍କା ଦେଇକି ଜିମ୍ଟା କିନ୍ତୁ ଫ୍ରି। ୟା ପାଇଁ କୌଣସି ଆଉ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବନି। ଯେ ସାଇକେଲିଂ ବି ଅଛି। ଆଉ ଏପଟେ ଦେଇକି ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି। ଏପଟେ ଦେଇକି ଗୋଟେ ଏଇ ଯେଉଁ ଛୋଟ ଛୋଟ ଟ୍ରେନ୍ ଯାଏ ପିଲାମାନଙ୍କୁ ନେଇକି, କିମ୍ବା ବସିପାରିବେ ବି, ବଡ଼ ଲୋକ ବି ବସିପାରିବେ। ଏପଟେ ଦେଇକି ଯାଉଛି, ଏପଟେ ପୁରା ବୁଲିପାରିବେ ସେ ପାର୍କ, ଟୋଟାଲ୍ ପାର୍କ ସାରା। ଏଇଟା ହେଉଛି, ଏଇଠି ହେଉଛି ଯେଉଁମାନେ ଆଉ ଏଇଠି ଅଲଗା ଟିକଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି 500, ଏବେ ଡିସକାଉଣ୍ଟ ଚାଲିଛି, 250 ଅଛି। ତ ତା ଭିତରକୁ ଗଲେ ସେପଟରେ ଯେତିକି ସବୁ ୱାଟର ପାର୍କଟା ହିଁ ତା ଭିତରେ ଅଛି। ଏଇଟା ଟୋଟାଲଟା ପାର୍କ, ତା ଭିତରେ ଗାଧୋଇବା ପାଧେଇବା ପାଇଁ ତା ଭିତରେ ଅଛି ସୁଇମିଂ ପୁଲ୍। ଏପଟରେ ୟା ଭିତରେ ଏମିତି ହିଁ ଅଛି। ଆଉ ବହୁତ ସାଉଣ୍ଡରେ ଗୀତ ବାଜୁଛି। ଆଉ ୱେଭ୍ଟା ବି ବହୁତ ବହୁତ ଆସୁଛି ୱେଭ୍, ବଡ଼ ବଡ଼ ଢେଉ ଆସୁଛି। ଏମିତି ସବୁ ଅଛି ତା ଭିତରେ। ତ ୟା ଭିତରୁ ଯିଏ ଏଣ୍ଟ୍ରି କରିବ ତା ପାଇଁ ଅଲଗା ପଇସା ଅଛି। ଆଉ ସିଏ ଗାଧୋଇବା ପାଇଁ ବି ଜ୍ୟାକେଟ୍। ଏଇଟା ଗୋଟେ ସ୍ପେଶାଲ୍ ଅଛି। ଏଇଠି ହେଉଛି ପଦ୍ମା ଗାଁ। ଏଇଠି ଏଇଟା ସବୁ ଏବେକା ଯେଉଁ ହେଇଛି ସବୁ ଘର ଗୁଡ଼ା ସବୁ ହେଇଛି, ଯେଉଁମାନେ ରହିପାରିବେ ୟାକୁ। ଆଉ ଏମିତି ସବୁ ଘର ଗୁଡ଼ା ଅଛି। ତ ଏଇଟା ବାଉଁଶରେ ତିଆରି ହେଇଛି, ଆଉ କିଛି ଏମିତି ବି ଅଛି। ତ ଏବା ଯେଉଁମାନେ ଯେଉଁଟା ଚୁଜ୍ କରିପାରିବେ। ୟାକୁ ସାଇଡ଼୍ କି ଲାଗିକି ଅଛି, ସବୁ ରଖାଯାଇଛି, ରଖିଛନ୍ତି ସବୁ ପକ୍ଷୀ, ଆଉ ଡିଫରେଣ୍ଟ ଟାଇପ୍ର ପକ୍ଷୀ ଅଛି। ଏସବୁ ଅଲଗା ଅଲଗା ପ୍ରଜାତିର ସବୁ ପକ୍ଷୀ ଅଛି। ୟା ଭିତରେ ସବୁଠୁ ବଢ଼ିଆ ହେଉଛି ଏଇ ଯେଉଁ ଏଇସବୁ କିଛି ଇନଡୋର୍ ଗେମ୍ ଅଛି ତା ଭିତରେ। ଏଗୁଡ଼ା ସବୁଠୁ ହେଉଛି ବଢ଼ିଆ ଅଛି। ୟା ପାଇଁ ବି କୌଣସି ପଇସା ଦେବା ପାଇଁ ପଡ଼ିବନି, ତ ଏମିତି ଖେଳିପାରିବେ। ଆଉ ୟା ଭିତରେ ବହୁତ ବଡ଼ ବଡ଼ ହଲ୍ ଅଛି। ତ ଏଇ ଟାଇପ୍ର ସବୁ ପ୍ରକାର ଖେଳ ପାଖାପାଖି ଅଛି, ଇନଡୋର୍ ଗେମ୍ ଗୁଡ଼ା ଅଛି, ଆରାମସେ ଖେଳିପାରିବେ। ୟା ପାଇଁ ଆଉ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବନି।